ସରକାର ଉପରେ ଗର୍ଜିଲେ ଓଡିଶା ଡ୍ରାଇଭର ମହାସଂଘ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ନୂଆ ହାଟପଦାଠାରେ ଆଜିଠାରୁ ସେମିଳିଗୁଡ଼ା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଗର୍ଜିଲେ କଳା ଆଇନ କରିଥିବାରୁ ଏବଂ ଷ୍ଟେରିଂ ଛାଡ଼ ଏବଂ ଆନ୍ଦୋଳନ କରାଯାଇଛି। ଏବଂ ଆଜି ଭାରତ ସାରା ଆଜି ଏହି ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର କଳା ଆଇନ କରିଥିବା ବିରୁଦ୍ଧରେ ଆଜି ଭାରତର ସମସ୍ତ ରାଜ୍ୟରେ ଓ ଜିଲ୍ଲାରେ ଏବଂ ବ୍ଲକରେ ସମସ୍ତ ଡ୍ରାଇଭର ମହାସଂଘ ଏକାଠି ହୋଇ ଘର ବିରୋଧ କରୁଛନ୍ତି। ଯେଉଁ ଡ୍ରାଇଭରମାନଙ୍କ ଦ୍ୱାରା କୌଣସି ଦୁର୍ଘଟଣାରେ କାହାରି ମୃତ୍ୟୁ ହେଲେ ଡ୍ରାଇଭରଙ୍କ ଉପରେ 7 ଲକ୍ଷ ଜୋରିମାନା ଏବଂ 10 ବର୍ଷ ଜେଲ୍ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି କଳା ଆଇନ ବୋଲି ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଯାହାଫଳରେ ଆନ୍ଦୋଳନ ଚଳାଇଛନ୍ତି। ଡ୍ରାଇଭର ମହାସଂଘ କହିଛନ୍ତି, ଏହି କଳା ଆଇନ ଆଗକୁ ହଟିବନି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏଥିମଧ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 9 ଦଫା ଦାବି ପ୍ରଦାନ କରିଥିଲେ। ଏବେ ସୁଦ୍ଧା କୌଣସି ସଫଳ ହୋଇନି। ଏଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଉଚିତ ନ୍ୟାୟ କରିବା ପାଇଁ ଡ୍ରାଇଭର ମହାସଂଘ ସେମିଳିଗୁଡ଼ା ମହାସଂଘ ଶାଖା ପକ୍ଷରୁ କୁହାଯାଇଛି।
ମୁଁ ସୁନାଗଡ଼ର ନୀଳାଞ୍ଚଳ ପାତ୍ର, ସାଧାରଣ ସଦସ୍ୟ, ସିମୁଡ଼ା ଡ୍ରାଇଭର ମହାସଂଘର। ଆଜି ଆମେ ଏକତ୍ରିତ ହେବାର କାରଣ ଏ ଯେଉଁ ରାଜ୍ୟ, ସରି, ଆମର ଭାରତର ଯେଉଁ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ କଳା କାନୁନ ଲଗାଇଛନ୍ତି ଡ୍ରାଇଭରମାନଙ୍କ ପାଇଁ, ସେଇଟା ବହୁତ ଅସମର୍ଥ କଥା। ତାକୁ କିଏ ବି ସମର୍ଥ କରିବେ ନାହିଁ, କାରଣ
କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।